ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସର ପଲ୍ଲା ଭାରୀ। 10 ବର୍ଷ ପରେ କଂଗ୍ରେସ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କହୁଛି। ଯଦିଓ କୌଣସି ଗ୍ୟାରେଣ୍ଟି ନାହିଁ ଯେ ଏକ୍ଜିଟ୍ ପୋଲ୍ ଆକଳନ ସବୁବେଳେ ସତ ସାବ୍ୟସ୍ତ ହେବ, ହେଲେ ଏଥର ହରିୟାଣା ନିର୍ବାଚନ ଫଳ ନେଇ ସବୁ ଏକ୍ଜିଟ୍ ପୋଲ୍ ଆକଳନ ସମାନ ରହିଛି। ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିବା ସ୍ଥିତିରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ସରଗରମ ଆଲୋଚନା ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କୁ ପୁଣି ଥରେ କଂଗ୍ରେସ ସରକାରର ନେତୃତ୍ୱ ଦିଆଯାଇପାରେ ବୋଲି ଅନେକ ମନେ କରୁଛନ୍ତି। ଦଳିତ ଚେହେରା କୁମାରୀ ଶୈଳଜା, ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ମଧ୍ୟ ରେସ୍ରେ ଅଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସବୁ ଆଶାୟୀ କହୁଛନ୍ତି। ଭୂପିନ୍ଦର ସିଂ ହୁଡ୍ଡା ଫ୍ରଣ୍ଟ ରନର। କଂଗ୍ରେସ ଯଦି କ୍ଷମତାକୁ ଆସେ, ତାହେଲେ ଦଳର ବରିଷ୍ଠ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ମୁଖ୍ୟମନ୍ତ୍ରୀ ଦାବିଦାରଙ୍କ ରେସ୍ରେ ଆଗୁଆ ରହିବେ। ପୂର୍ବରୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିସାରିଥିବା ହୁଡ୍ଡା ଏଥର ରାଜ୍ୟରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପ୍ରଚାରରେ କଂଗ୍ରେସର ମଙ୍ଗ ଧରିଥିଲେ। ଟିକେଟ୍ ବଣ୍ଟନରେ ମଧ୍ୟ ହୁଡ୍ଡାଙ୍କ ପ୍ରଭାବ ଥିଲା। ବିଦାୟୀ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି ଭୂପିନ୍ଦର ହୁଡ୍ଡା। ହୁଡ୍ଡା ଜାଟ୍ ଭୋଟ ପୁଣି କଂଗ୍ରେସ ସପକ୍ଷରେ ଆଣିବାରେ ସଫଳ ହୋଇଛନ୍ତି ବୋଲି କୁହାଯାଉଛି। ସେ ଅବସର ନେଇନାହାନ୍ତି। ଯଦି କଂଗ୍ରେସ ସରକାର ଗଠନ କରେ, ତାହେଲେ ପାର୍ଟି ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ବାବଦରେ ନିଷ୍ପତ୍ତି ନେବେ ବୋଲି ହୁଡ୍ଡା କହିଛନ୍ତି। ଏଣେ ଫଳାଫଳ ଆସିବା ପୂର୍ବରୁ ହୁଡ୍ଡା ଦିଲ୍ଲୀରେ ଡେରା ପକାଇଛନ୍ତି। କୁମାରୀ ଶୈଳଜା ହୁଡ୍ଡାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଅଭିଜ୍ଞ ଭୂପିନ୍ଦର ସିଂ ହୁଡ୍ଡାଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଓ ଏଆଇସିସି ସାଧାରଣ ସମ୍ପାଦକ କୁମାରୀ ଶୈଳଜା। ରାଜ୍ୟରେ କଂଗ୍ରେସର ପ୍ରମୁଖ ଦଳିତ ଚେହେରା ହେଉଛନ୍ତି ଶୈଳଜା। ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟ ରଖୁଥିବା ଶୈଳଜା ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ନେଇ ପୂର୍ବରୁ ହିଁ ସଂକେତ ଦେଇସାରିଛନ୍ତି। ତାଙ୍କ ଅଭିଜ୍ଞତା ଓ ନିଷ୍ଠାକୁ କଂଗ୍ରେସ ଉପେକ୍ଷା କରିପାରିବ ନାହିଁ ବୋଲି 62 ବର୍ଷୀୟ ଶୈଳଜା କିଛିଦିନ ତଳେ କହିଥିଲେ। ସେ ମଧ୍ୟ କହିଛନ୍ତି ଯେ ପାର୍ଟି ହାଇକମାଣ୍ଡ ହିଁ ମୁଖ୍ୟମନ୍ତ୍ରୀ ବାବଦରେ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ହୁଡ୍ଡାଙ୍କ ପୁଅ ଦୀପେନ୍ଦ୍ର ବି ମୁଖ୍ୟମନ୍ତ୍ରୀ ରେସ୍ରେ। ଚର୍ଚ୍ଚା ହେଉଛି ଯେ ଯଦି ଭେଟେରାନ ଭୂପିନ୍ଦର ସିଂ ହୁଡ୍ଡା ଓହରି ଯାଆନ୍ତି, ତାହେଲେ ତାଙ୍କ ପୁଅ ତଥା ରୋହତକ ସାଂସଦ ଦୀପେନ୍ଦ୍ର ହୁଡ୍ଡା ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରବଳ ଦାବିଦାର ଭାବେ ଉଭା ହେବେ। ନିର୍ବାଚନ ପ୍ରଚାର ବେଳେ ଦୀପେନ୍ଦ୍ର ବାପା ଭୂପିନ୍ଦର ସିଂ ମୁଖ୍ୟମନ୍ତ୍ରୀ ହେବା ସପକ୍ଷରେ କହୁଥିବା ଦେଖାଯାଇଥିଲା। ବିଜେପି ସରକାର ବିଦା ହେଉଛି ଓ ଭୂପିନ୍ଦର ସିଂ ହୁଡ୍ଡାଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଗଢ଼ିବ ବୋଲି ନିର୍ବାଚନୀ ସଭାରେ ଦୀପେନ୍ଦ୍ର କହୁଥିବା ଦେଖାଯାଇଥିଲା। ରଣଦୀପ ସୁରଜେୱାଲା ଡାର୍କ ହର୍ସ। ରାଜ୍ୟସଭା ସଦସ୍ୟ ଓ ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ମଧ୍ୟ ହରିୟାଣା ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ସୁରଜେୱାଲା ଜଣେ ଡାର୍କ ହର୍ସ ବୋଲି ତାଙ୍କ ସମର୍ଥକମାନେ କହିଛନ୍ତି। ବେଶ୍ ସତର୍କତାର ସହ ମତ ରଖିଛନ୍ତି ସୁରଜେୱାଲା। ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା କରିବା କିଛି ଭୁଲ ନୁହେଁ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ବାବଦରେ ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯିବ ବୋଲି 57 ବର୍ଷୀୟ ସୁରଜେୱାଲା କହିଛନ୍ତି। ତେବେ ଏହାରି ଭିତରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ମୁଖ୍ୟମନ୍ତ୍ରୀ ବାଛିବା ନିଶ୍ଚିତ ଭାବେ କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।